ସୁଖର ଦୀପ ଦୁଃଖର ଅନ୍ଧାରେ, ସୁଖର ଦୀପ ଜଳୁଛି ଅଳପ, ଲିଭୁଛି ବେଶୀ, ହସୁଛି ଅଳପ, କାନ୍ଦୁଛି ବେଶୀ, ଚାଲୁଛି ଅଳପ, ଝୁଟୁଛି ବେଶୀ।
କି ଘଟିଗଲା ମୋ ରାଜପ୍ରସାଦରେ? ସତେ କଣ, ସତେ କଣ ମୋ ଜାନକୀ କଳଙ୍କିନୀ? ଆଉ ସତେ କଣ ଅପବିତ୍ର ଏ ସୂର୍ଯ୍ୟ ବଂଶ? ନା ନା ନା, ବିଶ୍ୱାସ ଯେ ନ ହୁଏ ମନରେ, ନା, ବିଶ୍ୱାସ ଯେ ନ ହୁଏ ମନରେ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ସ୍ୱର୍ଗେ ରହି ଦେଖ ପିତା, ଦେଖ ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପ ଦେଖ। କିପରି ଅଯୋଧ୍ୟା ପ୍ରଜାମାନେ ନିନ୍ଦା ଅପନିନ୍ଦା ଶୁଣାଉଛନ୍ତି ଏ ରାମକୁ। ହେଲେ କି କରିବି, କିଛି ନ ଦିଶୁଛି ବୁଦ୍ଧି। ହଁ ପିତା, ମୁଁ ଯେ କି କରିବି, କିଛି ନ ଦିଶୁଛି ବୁଦ୍ଧି, ନ ଦିଶୁଛି ବୁଦ୍ଧି, ନ ଦିଶୁଛି। କି ହେ ଲାକି ହେଲା ହେ ଲାକି ହେଲା। ସୂର୍ଯ୍ୟ ବଂଶେ ଇଏ ଆଜ କଳ ବଳିଲା। ନୀଳ ଜୀବନ ମୋର ଅଟେ ହୀନ କର୍ମ। ପୋଡୁ ଜଳ ଜଳ ମୋରା ସର୍ବ କର୍ମ କର୍ମ। ହେଲେ ନା, ମୁଁ ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ। ନା ନା, ମୋ ପ୍ରାଣପ୍ରିୟ ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। କିନ୍ତୁ ଏ ଅଯୋଧ୍ୟା ପ୍ରଜାମାନଙ୍କୁ କିପରି ବୁଝାଇବି? ଗୋଟିଏ ପଟେ ପ୍ରାଣପ୍ରିୟା ଜାନକୀ ମୋହର, ଆଉ ଗୋଟେ ପଟେ ଅଯୋଧ୍ୟାର ରାଜ୍ୟର ସମ୍ଭାର। ଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର। ହଁ, ଆଉ ମୋ ପ୍ରଜାଙ୍କର ହିତ କଲ୍ୟାଣ ପାଇଁ, ମୋ ପ୍ରଜାମାନଙ୍କର ହିତ କଲ୍ୟାଣ ପାଇଁ କିଛି ବି କରିପାରେ ରାମ। ହଁ, କିଛି ବି କରିପାରେ ରାମ, କିଛି ବି କରିପାରେ ରାମ। ଆଉ ସେଥିପାଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଅଛି ମୁହିଁ। କାଲି ପ୍ରାପ୍ତେ ନିଶ୍ଚୟ ଜାନକୀକୁ କରିବି ବର୍ଜନ। ଓହୋ, ମୁଁ କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ନା ରେ ଲକ୍ଷ୍ମଣ, ସେ କିଛି ନୁହଁ, ସେ କିଛି ନୁହଁ ରେ ଲକ୍ଷ୍ମଣ, ସେ କିଛି ନୁହଁ।
ଏ କଣ ଅଗ୍ରଜ? ବିଷଣ୍ଣ ବଦନେ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ କନ୍ୟା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ, ଏଇ ତରବାରୀ ତାର ସ୍କନ୍ଧରୁ ଶିରଚ୍ଛେଦ କରି ନିକ୍ଷେପିବି ଅଟଳ ସାଗର ମଧ୍ୟକୁ। ହଁ ଅଗ୍ରଜ, ନିକ୍ଷେପିବି ଅଟଳ ସାଗର ମଧ୍ୟକୁ।
ଦନୁଜଙ୍କ ଦରପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି।
ହେ ଅଗ୍ରଜ,
ବିଷଣ୍ଣ ବଦନେ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଦୁଃଖର କାରଣ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଦୁଃଖର କାରଣ।
ତୁ ଶୁଣିବୁ ନା ଲକ୍ଷ୍ମଣ? ତୁ ଶୁଣିବୁ ନା ଏ ଅଭାଗାର ଗିର? ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ। କୁହନ୍ତୁ ଅଗ୍ରଜ।
ତେବେ ଶୁଣ, ତେବେ ଶୁଣ ରେ ଲକ୍ଷ୍ମଣ, କହୁଅଛି ମୋ ଦୁଃଖର କାହାଣୀ, କର୍ଣ୍ଣ ଡେରି ଶୁଣ। ତୁ କର୍ଣ୍ଣ ଡେରି ଶୁଣ। ଆରେ ସାନ ଗତ ରାତ୍ରେ ପ୍ରଭୁ ହେଲେ ଅଯୋଧ୍ୟାପୁର, ଆରେ ସାନୁ ରାମରା। ରାଜପଥ ଦେଇ ଗଲି, କର୍ଣ୍ଣ ପାଛଡ଼େଇଥିଲି। ରାଜା ସାହିରେ ଯାଇ ହେଲି ରାଜାର, ଆରେ ସାନୁ ଜାମରା। ରାଜା ରାଜା କି ତୁଇ କଳି ଲାଗିଥିଲେ ସେହି। ହେଲେ ତୁ ଶୁଣିବୁ ନା ଲକ୍ଷ୍ମଣ? କିପରି କହୁଥିଲେ ପରିହାସ ଶୁଣିବୁ ନା? ସୀତାଙ୍କୁ ଚୋରାଇ ହେଲା ସେ ଲଙ୍କେଶ୍ୱର, ଆରେ ସାନୁ ଜାମରା। ରଜକ କହିଲା ଏହି ରାମ ପରି ମୂର୍ଖ ନାହିଁ। ଆଉ ପୁଣି କିପରି କଟୁବାକ୍ୟ କହି ପରିହାସ କରୁଥିଲେ ଶୁଣିବୁ ନା?
ଜନ୍ତୁ ଦେଉତାନ। ଛାଡ଼ି ଚାଲି ଆସ ନର ହରେ ସାନୁ ସାମରା।
ହେ ଅଗ୍ରଜ, ସାର ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ହେ ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃ ପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁ, ଆଉ ତୁ କଣ ଚାହୁ ଏ ସୂର୍ଯ୍ୟ ବଂଶ ଲାଗୁ କଳଙ୍କ? ହେଲେ ନା, ନା ରେ ଲକ୍ଷ୍ମଣ, ନା। ମୁଁ ସହ୍ୟ କରିପାରୁନାହିଁ ଅଯୋଧ୍ୟା ପ୍ରଜାମାନଙ୍କ ନିନ୍ଦା ଅପନିନ୍ଦା କୁପ୍ରଚାର ଟାହି ଟାପରା ସହ୍ୟ କରିପାରୁନାହିଁ ଏ ରାମ। ଶତ ଚେଷ୍ଟା କଲେ ମଧ୍ୟ, ଶତ ଚେଷ୍ଟା କଲେ ମଧ୍ୟ କର୍ଣ୍ଣେ ମୋର ଶୁଭୁଅଛି ତାଙ୍କ ନିନ୍ଦା ବାଣୀ। ହରେ ଲକ୍ଷ୍ମଣ, ତାଙ୍କ ନିନ୍ଦା ବାଣୀ। କିନ୍ତୁ ତୁ ନିଜେ କହ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ଏ ସୂର୍ଯ୍ୟ ବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ରାଜାର ଆଦେଶ ପାଳନ କରିବା, ଏ ରାଜାର ଆଦେଶ ପାଳନ କରିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ, ସକଳ ପ୍ରଜାଙ୍କର କାମ୍ୟ। ହେଲେ ତୁ ତ ମୋ ସ୍ନେହର ଅନୁଜ, ତେବେ କହ, ତେବେ କହରେ ଲକ୍ଷ୍ମଣ, କହ, ମୋହର ଆଦେଶ ପାଳନ କରିବୁ କି ନା? କହରେ ଲକ୍ଷ୍ମଣ।
ଏ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ପାଇଁ। ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ।
ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କାପୁର ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ। ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ମୁଁ ମାନୁଛି ରେ ଲକ୍ଷ୍ମଣ, ଜାନକୀ ଲାଗି ସହିଛୁ ତୁ ବିଭିନ୍ନ କଷଣ। ହେଲେ ଥରେ ମନେ ପକା ଲକ୍ଷ୍ମଣ, ମନେ ପକା ସେ 14 ବର୍ଷ କଥା, କିପରି ଅରଣ୍ୟ ମଧ୍ୟରେ ଦୁଃଖ କଷ୍ଟ ଯନ୍ତ୍ରଣା ସହି ମୋ ଦୁଃଖରେ ଦୁଃଖୀ ହୋଇଥିଲୁ ତୁ। ଆଉ ଆଜି କିପରି ତିରସ୍କାର କରୁଛୁ ମୋ ବାକ୍ୟ। ହେଲେ ନାହିଁ ରେ ଲକ୍ଷ୍ମଣ, ନା, ଇଏ ପ୍ରଜାନୁରଞ୍ଜନ ପାଇଁ ଜନ୍ମ ଯେ ମୋହର, ଆଉ ପ୍ରଜାଙ୍କର ହିତ କଲ୍ୟାଣ ନିମନ୍ତେ, ମୋ ପ୍ରଜାଙ୍କର ହିତ କଲ୍ୟାଣ ନିମନ୍ତେ କିଛି ବି କରିପାରେ ରାମ। ହରେ ଲକ୍ଷ୍ମଣ, କିଛି ବି କରିପାରେ ରାମ। କିନ୍ତୁ ଲକ୍ଷ୍ମଣରେ, ତୋତେ ଆଜି ବାରମ୍ବାର କହିଲା ସତ୍ତ୍ୱେ ବି, ମୁଁ ବାରମ୍ବାର କହିଲା।